ଆମେ ଯାହା କହିବାର ଅଛି ଆମେ ରାଜାଙ୍କୁ କହିବୁ ନା ଆଉ।
ରାଜା ଆସିଅଛ ଏଠାକୁ?
ମଧୁବନର ଖବର ଦେବା ପାଇଁ। ଆମେ ଯାହା କହିବାର ଅଛି ରାଜାଙ୍କୁ କହିବୁ।
ତେବେ ଆସ ମୋ ସାଙ୍ଗରେ।
ଯୋଡ଼ି ଯେ ବୋଲନ୍ତି ବଚନ, ଏ ଶୁଣିବା ଉପଦେବ ଲଙ୍କାର ରାଜନ।
ମାଙ୍କଡ଼ ଗୋଟାଏ
କି ଆଶ୍ଚର୍ଯ୍ୟ ଘଟଣା! ନବନର ଯାର ଖାଦ୍ୟ ବନ, ସେ ପୁଣି ମଧୁବନ ମୋର କରିଅଛି ଥର।
ହଁ ଆଜ୍ଞା ମହାରାଜ, ଯେଉଁ ମଧୁବନ ପୁତ୍ର ସମ କରି ପାରିଥିଲେ, ତାହୁଁ ଗୋଟାଏ ମାଙ୍କଡ଼ ଆସି ତାକୁ ଭାଙ୍ଗି ରୁଜି ଚୁମାର କରିଦେଇଛି।
କି ଆଶ୍ଚର୍ଯ୍ୟ ଘଟଣା! ପ୍ରହରୀ, ଡାକ ମୋର ଅତି ସହସ୍ର କିଙ୍କର ଗଣ ମୋର।
ଯଥା ଆଜ୍ଞା ମହାରାଜ।
ଦେଖ କିଙ୍କର ଗଣମାନେ, ପୁତ୍ର ସମ ପଣ ପାଳିଥିଲି ସେ ମଧୁବନ, କେଉଁ ଦେଶରୁ ଗୋଟାଏ ମର୍କଟ ଆସି କରିଅଛି ଭଗ୍ନ। ଯାଅ କିଙ୍କର ଗଣମାନେ, ଜୀବନରେ ବାନ୍ଧି ଆଣିଦିଅ ସମ୍ମୁଖେ ମୋହର।
ଆଉ ଦୁଇ କରି ବୀରମାନେ ବାହାର ହୋଇଲେ।
ତୁମ୍ଭେମାନେ କେଉଁ ଆଡ଼େ ଆସିଛ?
ଆସିଛୁ।
ମୋ ସହ ଯୁଦ୍ଧ କରିବ?
ହଁ, ତୋ ସହିତ ଯୁଦ୍ଧ କରିବୁ।
ଏତେ ବୋଲି ହନୁମାନ ଆରେ ଶଳା ନାତିଆ, ଆରେ ଏରା କଣ ଯେ ସବୁ ମାରିକି ସବୁ ଚେପା କରିଦେଇଛି।
କଣ ଦେଖୁନୁ, କେମିତି ମଲା ସବୁ ଶୋଇଛନ୍ତି।
ଆରେ ଶୋଉଛନ୍ତି ନା ସବୁ ତା ପେଜ ବାହାରି ପଡୁଛି।
ହଁ ପରା, ଦେଖୁନୁ।
ଏରା କଣ କରିବା?
ଏ ଚାଲ ଦେଖେ, ଟେକି ଫୋପାଡ଼ି ଦେବା ଚାଲ ନେଇକି।
ତୁ ଟୋକାଟା ଅଛୁ, ତୁ ଧରିକି ଫୋପାଡ଼େ।
ତୁ ଧରେ ଗୋଟା ପଟୁ, ମୁଁ ଗୋଟା ପଟୁ ଧରିକି ଫୋପାଡ଼ି ଦେବା ସେପଟୁ ଗୋଟା।
ହଉ ଧର ଆଉ। ଏଇଟା ଆଗ ଧର, ବଡୁଟା ଅଛି। ସାବଧାନ ହେଉ।
ଓ ଦେବ ମଣିମା, ଲଙ୍କାର ଚାରବାଣୀ ଶୁଣିବାକୁ ସାବଧାନ ହେଉ।
ଓ ଦେବ ମଣିମା, ଲଙ୍କାର ଚାରବାଣୀ ଶୁଣିବାକୁ ସାବଧାନ ହେଉ।
ଓ ଦେବ ମଣିମା, ଲଙ୍କାର ଚାରବାଣୀ ଶୁଣିବାକୁ ସାବଧାନ ହେଉ।
ପ୍ରହରୀ!
ମହାରାଜ।
ସିଂହ ଦ୍ୱାରେ କିଏ ଦଣ୍ଡାୟମାନ, ଦେଖି ଆସ ଯାଇ।
ଯଥା ଆଜ୍ଞା ମହାରାଜ। କିଏ ତୁମେମାନେ?
ଆମେ ମାନେ ହେଲୁ ତୋଟାଳି।
ଆସ ମୋ ସାଙ୍ଗରେ। ମହାରାଜ, ଏମାନେ ତୋଟାଳି।
କିରେ ତୋଟାଳେ, କାହିଁ ସେ ମର୍କଟ? କାହାନ୍ତି ମୋ ସୈନ୍ୟ ସେନାମାନେ?
ଆଜ୍ଞା, ଯୋଉ 80 ଶହ ଶହ କିଙ୍କରଗଣ ପଠେଇଥିଲେ, ସେ ସବୁ ଆଜ୍ଞା ମାରିକି ଚେପା କରିଦେଲା।
ତୋଟାଳେ! କି ଆଶ୍ଚର୍ଯ୍ୟ ଘଟଣା! ସାମାନ୍ୟ ମର୍କଟ ହେଇ ଏତେ ସୈନ୍ୟ କରିଅଛି ତ। ପ୍ରହରୀ!
ମହାରାଜ।
ଡକା ମୋର ପୁତ୍ର ଅକ୍ଷୟ ଜମ୍ବୁବାଳିକୁ।
ଯଥା ଆଜ୍ଞା ମହାରାଜ।
ପିତା, କି ନିମନ୍ତେ ଡକାଇଲ ମତେ?
ଦେଖ ପୁତ୍ର, ତୁମଠାରୁ ଅଧିକ କରି ପାଳିଥିଲି ଯେଉଁ ମଧୁବନ, କାହୁଁ ଦେଶରୁ ଗୋଟେ ମର୍କଟ ଆସି ଭଗ୍ନ କରିଅଛି ମଧୁବନ।
ପିତା!
ଯାଅ ପୁତ୍ର, ଜୀବନରୁ ବିନାଶ ନ କରି ବାନ୍ଧି ଆଣ ସମ୍ମୁଖେ ମୋହର।
ପିତା, ଦିଅନ୍ତୁ ଆଦେଶ, ମର୍କଟକୁ ଧରି ଆଣିଦେବି ସୁଦାମରେ ମୁହିଁ। ପିଅର ନହଇ ନିଷ୍ଠୁର, କେଉଁଠାରେ ଅଛି ମର୍କଟ? ପିଅର ନହଇ ନିଷ୍ଠୁର, କେଉଁଠାରେ ଅଛି ମର୍କଟ? କୋଟି କୋଟି ଜନ ମରିଲା ଆପଣ ଦେଖିବା ତାର କେତେ ମନ ପଶୁ ହୋଇ ମର୍କଟକୁ ଧରି ଆଣିଦେବି ସୁଦାମରେ ମୁହିଁ।
ପୁତ୍ର, କଲି ଆଶୀର୍ବାଦ।
ଶୁଣି କରି ବୀରମାନେ ବାହାର ହୋଇଲେ।
ତୋର ସେଇ ହସ ଫୁଟିତ ମୁଖରେ ଥରେ କୋମଳ ବାକ୍ୟ ଶୁଣାଇ ମନକୁ ମୋର ଆନନ୍ଦ କର ଭାଇ, ମନକୁ ମୋର ଆନନ୍ଦ କର ଭାଇ, ମନକୁ ମୋର ଆନନ୍ଦ କର। କାହିଁ କାହିଁ ସେ ମର୍କଟ? କେଉଁଠାରେ ରହିଅଛି ଲୁଚି? ଯାଏ ମୁନି ଦେଖେ।
ଲୁଚି ନାହିଁ, ଲୁଚି ବସି ଦେଖୁଥିଲି ତୁମ ଦୁଇ ଭାଇଙ୍କର ରହସ୍ୟ।
ଭାବ ନାହିଁ, ଭାବ ନାହିଁ ରେ ମର୍କଟ।
ଏତେ ଆତଙ୍କ ଦେଖାଉଛୁ
ମୋ ପ୍ରାଣବାବା ଦୂର ଥାଉ, ତୋ ପିତା ସୀତା କେମିତି ଟିକେ ନୟନ ଦେଖିପାରନ୍ତି।
କି ଅପମାନ ଦେଉଛୁ ସାମାନ୍ୟ ମର୍କଟ? କରି କହୁଛି, ଦେବତା ଏମାନେ ଉଦ୍ୟାନ ମଧ୍ୟେ ନ ପାଇବୁ ପ୍ରାଣ ଅଭୟ ତୁ।
ତାହେଲେ ଦେଖିବ ଲଙ୍କାପୁରବାସୀ। ଯଦି
ଯଦି
ଯଦି ବିନା କୂଳେ ହୋଇଅଛି ଜନ୍ମ, ବିନା ରକ୍ତ ତାହାରି ଧନ୍ୟ ସୀତା ପାଇଁ
ତୋଟାଳି।
କିରେ ତୋଟାଳେ, କାହିଁ ସେ ମର୍କଟ କାହାନ୍ତି ମୋର ଅକ୍ଷୟ ଜମ୍ବୁବାଳି?
ଆଜ୍ଞା, ଯୋଉ ଅକ୍ଷୟ ଜମ୍ବୁବାଳି ପଠେଇଦେଲେ, ତାକୁ ବି ଆଜ୍ଞା ସେ ମାର୍କଟ ମାରିଦେଲା।
ସ୍ୱାମୀ, ଘେନବାରେ ଦାସୀ ନିବେଦନ। ହେ ପ୍ରାଣନାଥ, ଘେନ ମୋ ନିବେଦନ, ଫେରାଇ ଦିଅ ସୀତା ବନ୍ଧୁ ମୋରାଣ, ହେ ପ୍ରାଣ ବଲ୍ଲଭ, ସୁଖେ ବିଳାପି ଲଙ୍କା ବିଭବ, ହେ ପ୍ରାଣ ବଲ୍ଲଭ। ମନା ମୋହର ଘେନା କରନ୍ତୁ ଦେବ, କେଉଁ ଯୁବତୀ ତୁମ ପୁରେ ଅପୂର୍ବ, ହେ ମୋ ପ୍ରାଣ ଧନ। ଦାସୀର କଥା ମାନ, ଏ ନିବେଦନ, ହେ ମୋ ପ୍ରାଣ ଧନ। ସେଦିନୁ ଆଣି ଲଜ ନକ ଦୁହିତି, ମୋ କଥା ନ ମାନିଲ ମୋ ପ୍ରାଣ ପତି, ହେ ପ୍ରାଣ ଈଶ୍ୱର। ମଲେ ମୋ ଜମ୍ବୁବାଳି ଅକ୍ଷୟ ବୀର, ହେ ପ୍ରାଣ ଈଶ୍ୱର। ସତୀ ପତିବ୍ରତା ଜନକ କୁମାରୀ, ତା ଲାଗି ନାଶ ଗଲା ଏ ଲଙ୍କା ପୁରୀ, ମୋ ପ୍ରାଣ ଧନ। ଘେନ ଦାସୀର ତୁମେ ଏ ନିବେଦନ, ହେ ମୋ ପ୍ରାଣ ଧନ। ସ୍ୱାମୀ, ଫେରାଇ ଦିଅନ୍ତୁ ସେଇ ମାତୃଶ୍ରୀ ଜାନକୀ, ଫେରି ଯାଉ ସେଇ ବନଚାରୀ, ମହାସୁଖେ ମହାସୁଖେ କଟାଇବ କାଳ।
ଭସ୍ମ ହେଇଯାଉ ପଛେ ରଣପୁରୀ ବନ, ତଥାପି ନ ଛାଡ଼ିବି ଜନକ ନନ୍ଦିନୀ। ଯାଅ ରାଣୀ, ଯାଅ ରାଣୀ ଅନ୍ତପୁରେ ତୁମେ। ପ୍ରହରୀ!
ମହାରାଜ।
ଡାକ ମୋର ପୁତ୍ର ଇନ୍ଦ୍ରଜିତକୁ।
ଯଥା ଆଜ୍ଞା ମହାରାଜ।
ଅଧିକ କରି ପାଳିଥିଲି ଯେଉଁ ମଧୁବନ, କାହୁଁ ଦେଶରୁ ଗୋଟେ ମର୍କଟ ଆସି ଭଗ୍ନ କରିଅଛି ମଧୁବନ।
ପିତା!
ଜୀବନରୁ ବିନାଶ ନ କରି ବାନ୍ଧି ଆଣ ସମ୍ମୁଖେ ମୋହର।
ପିତା, ଦିଅନ୍ତୁ ଆଦେଶ, ମାର୍କଣ୍ଡକୁ ଧରି ଆଣିଦେବି ସୀତା ଭଳି। ଆଜି ଶପଥ କରି କହୁଛି, ମର୍କଟ କଥା ଏକ ଉଦ୍ୟାନ ମଧ୍ୟେ ନ ପାଇବୁ ପ୍ରାଣ ଅଭୟ ଅସ୍ତୁ। ଯଦି କୂଳେ ହୋଇଅଛି ଜନ୍ମ, ରକ୍ତ ଯୁଦ୍ଧ ପାଇଁ ପ୍ରସ୍ତୁତ ପ୍ରସ୍ତୁତ।
ଯେଉଁଠି ପତଙ୍ଗ ପବନ ହେଉଛନ୍ତି, ତୁମେ ତାଙ୍କ ଭଉଣୀ ଚୋରି ଆଣିଛ, ତାଙ୍କ ଭିତରେ ଖୋଜିବା ସଖୀ ସାଜି। ତୁ ତ ମନରେ ଜାଣ ନ କରି ଦେଶ ଘରକୁ ପରକୁ ନେଇ ଆରମ୍ଭ କରୁଛ। ଯଦି ପ୍ରଭୁଙ୍କର ଆଜ୍ଞା ହୋଇଥାନ୍ତା ତାହେଲେ।
ଆଉ
କୁଆଡ଼ୁ ଖୋଜିବା ସହ ଆଣିଛୁ ଏ ତମର ନିୟମରେ ଭେଜିଲାଣି। ଗୁରୁ ମୋତେ ଯେଉଁ ବିଦ୍ୟା ପାଇଛୁ, ସେ ଶାସ୍ତ୍ର ମାନବିତ ମୋର ଘର। ଗୁରୁକୁ ଯେଉଁ ପାଇଛୁ ତୁ କର, ଗୁରୁକୁ ଯେଉଁ ପାଇଛୁ ପ୍ରିୟ, ସେ ମାନବିତ ମୋହର ଉତ୍ତରରେ, ମୋହର ଉତ୍ତର।
ଆଉ ଦଶ ପ୍ରଣାମ ବୋଇଲେ ନାଗ।
ସୀତା, ଏହି ସେ ବାନର ଉପସ୍ଥିତ ସମ୍ମୁଖ ଜୀବନ।